ଗୁଣି ସନ୍ଦେହରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଘୋଡ଼ାପଙ୍କା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ ଘୋଡ଼ାପଙ୍କା ଗ୍ରାମର କପିଳେନ୍ଦ୍ର ମଳିକ ଗୁଣି କରି ଲୋକଙ୍କୁ ମାରୁଥିବାର ସନ୍ଦେହ କରି ଗତ ଫେବୃଆରୀ ମାସ 11 ତାରିଖରେ ତାଙ୍କୁ ଗୁଳିମାଡ଼ କରିଥିଲେ କିଛି ଦୁର୍ବୃତ୍ତ। ଚିକିତ୍ସା ହୋଇ ସୁସ୍ଥ ହେବା ପରେ ଅଡ଼ବାରେ ଆସି ରହୁଥିଲେ କପିଳେନ୍ଦ୍ର ଏବଂ ତାଙ୍କ ପରିବାର ଲୋକେ। ଗତ 5 ମାସ ଧରି କପିଳେନ୍ଦ୍ର ପରିବାର ସହ ଘୋଡ଼ାପଙ୍କା ଗ୍ରାମରେ ରହୁଥିଲେ। ତେବେ ସୋମବାର ସନ୍ଧ୍ୟା ପ୍ରାୟ 7ଟାରେ କିଛି ଦୁର୍ବୃତ୍ତ କପିଳେନ୍ଦ୍ର ଏବଂ ତାଙ୍କ ସ୍ତ୍ରୀଙ୍କ ଉପରେ ଧାରୁଆ ମାରଣାସ୍ତ୍ର ଆକ୍ରମଣ କରାଇଥିଲେ ଏବଂ ଘଟଣାସ୍ଥଳରେ କପିଳେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ କୌଣସି ପ୍ରକାରେ ଘଟଣାସ୍ଥଳରୁ ଖସି ଆସିଥିଲେ ସ୍ତ୍ରୀ ସସିତା ମଳିକ। ତଥାପି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଘୋଡ଼ାପଙ୍କା ଉପର ସାହିରେ ସସିତାଙ୍କୁ ହତ୍ୟା କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରିଥିଲେ ସସିତାଙ୍କର ମା ଘର ଲୋକେ। ତେବେ ଏନେଇ ଗ୍ରାମବାସୀ କୌଣସି ସଠିକ୍ ତଥ୍ୟ ଦେଉନଥିବା ବେଳେ ଅଡ଼ବା ପୋଲିସ ଗ୍ରାମରେ ପହଞ୍ଚି ମୃତଦେହ ଜବତ କରିବା ସହ ଗ୍ରାମର କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଉଦୟଗିରି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଏବେ ଆରମ୍ଭ କରିଛନ୍ତି ତଦନ୍ତ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ହେଲେ ଆଙ୍କେ ତ ଆମେ ଆଜି ନାଇକି ନାନୀ ଜୁଣ୍ଟି ଯାଇଥିଲୁ ବୋଲେ ଆମର ବଡ଼ ମାର ଝିଅ ଜନ୍ମ କରିଥିଲା, ତାର ଝିଅ ହେଇଛି। ସେ ଝିଅ ନାଇକି ଦିଟା ଛୁଆ ହେଇକି ଅଚାନକରେ ପରଦିନ ମରିଲା। ଆମେ ଶୁଣି ପାରିଲୁନୁ। ତା ଦିନ ସମାଧି କଲା ପରେ ଶୁଣିଲୁ। ତାପରେ ନାଇକି ଆମେ ଏମିତି ଏମିତି ହେଲା କହିବାରୁ ଆମେ ନାଇକି ଗୁରୁବାର ଦିନ ଗଲା, ଗୁରୁବାର ଦିନ ଗଲୁ, ଦେଖିକି ଆଇଲୁ। ତାପରେ ସେ ଜଇଁ ପୁଅ ସମଧି ଯାକ କ'ଣ କହିଲେ ନା ନାଇଁ, ଆଉ ତମେ ସୋମବାର ଦିନ ଆସ, ସେଦିନ ଶୁଦ୍ଧ ହେବ ବୋଲିକି।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।